ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଭିଡ଼ିଓ, ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମ ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର। ଗ୍ରାମାଞ୍ଚଳ ପିଲାଙ୍କର ଚିନ୍ତା ବଢ଼ାଇଲା ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି। ଉଠିଲା ପ୍ରଶ୍ନ, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା ଗଲେ କୁଆଡ଼େ? ତେବେ ଶିକ୍ଷାବିତ୍ କହିଲେ, ସରକାରୀ ସ୍କୁଲରେ କମୁଛି ମାନ, ଘରୋଇ ସ୍କୁଲ ପ୍ରତି ବଢ଼ୁଛି ଆଗ୍ରହ। ତେବେ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ପିଲାଙ୍କର ଚିନ୍ତା ବଢ଼ାଇ ଦେଇଛି। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ 2 ଦିନ ବିଧାନସଭାରେ ହଙ୍ଗାମା ପରେ ସରକାର କିଛି ସର୍ତ୍ତ ବଦଳାଇଥିଲେ ମଧ୍ୟ ବନ୍ଦ କରିବା ଜିଦିରେ ଅଟଳ ରହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା ଗଲେ କୁଆଡ଼େ? ତେବେ ବେସରକାରୀ ସ୍କୁଲ ପ୍ରତି କାହିଁକି ବଢ଼ୁଛି ପିଲାଙ୍କର ଆଗ୍ରହ? କାହିଁକି ବନ୍ଦ ବା ମିଶ୍ରଣ ହେବ ସ୍କୁଲ? ସ୍କୁଲ ବନ୍ଦ ଯାଏଁ କଥା ଗଲା କାହିଁକି? ତେବେ ରାଜ୍ୟ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କର ବୟାନରୁ ଗୋଟିଏ କଥା ହୁଏତ ସ୍ପଷ୍ଟ ଯେ ରାଜ୍ୟ ସରକାର ସ୍କୁଲ ବନ୍ଦ ବା ମିଶ୍ରଣ କରିବା ନେଇ ଏକ ପ୍ରକାରର ଅଟଳ। ଅବଶ୍ୟ ଆଦିବାସୀ ବହୁଳ ଏବଂ କେବିକେ ଅଞ୍ଚଳରେ 15ରୁ କମ୍ ପିଲା ଥିଲେ ଏହି ନିଷ୍ପତ୍ତି ଲାଗୁ ହେବ। କିନ୍ତୁ ପ୍ରଶ୍ନ ହେଉଛି, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା ଗଲେ କୁଆଡ଼େ? ସ୍କୁଲରେ 15ରୁ କମ୍ ପିଲା ନ ହେବା ପାଇଁ ଦାୟୀ କିଏ? ବେସରକାରୀ ସ୍କୁଲ ଆଡ଼କୁ କାହିଁକି ମୁହାଁଇଲେ ସ୍କୁଲ ପିଲା? ତେବେ ଏ ସମ୍ପର୍କରେ ଆପଣମାନଙ୍କର କ'ଣ ଅଛି ମତାମତ, ଦୟାକରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଛଅ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିଯୁକ୍ତି ଦେଲେ କୁଳାଧିପତି ପ୍ରଫେସର ଗଣେଶୀଲାଲ। ତେବେ ଓଡ଼ିଶା ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଆଜି ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟରେ କୁଳପତିମାନଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ପ୍ରଫେସର ଅପରାଜିତା ଚୌଧୁରୀଙ୍କୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ପ୍ରଫେସର ସବିତା ଆଚାର୍ଯ୍ୟଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ, ପ୍ରଫେସର ଦୀନବନ୍ଧୁ ସାହୁଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟ, ପ୍ରଫେସର ଏନ୍ ନାଗାର୍ଜୁନଙ୍କୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବଂ ପ୍ରଫେସର କିଶୋର କୁମାର ବାସାଙ୍କୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏବଂ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କୁ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତି ମିଳିଛି। ଦିଲ୍ଲୀରେ ବେକାବୁ ହେଉଛି କରୋନା ଜନିତ ମୃତ୍ୟୁ, ଘଣ୍ଟାକୁ ଯାଉଛି 5 ଜୀବନ। ତେବେ ରାଜଧାନୀ ଦିଲ୍ଲୀ ପାଇଁ ମହାବିପଦ ପାଲଟିଛି କରୋନା ଭାଇରସ। ଦିଲ୍ଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ ଘଣ୍ଟାକୁ 5ଟା ଲେଖାଏଁ କରୋନା ଜନିତ ମୃତ୍ୟୁ ରେକର୍ଡ କରାଯାଉଥିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 511 କରୋନା ଜନିତ ମୃତ୍ୟୁ ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ କେବଳ 121 ଜଣଙ୍କର ମୃତ୍ୟୁ ଘଟିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ସରକାରୀ କର୍ମଚାରୀ ହୋଇଯାଆନ୍ତୁ ସାବଧାନ, କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିବ ଅଙ୍କୁଶ। ଧର୍ମଘଟକୁ ପ୍ରୋତ୍ସାହିତ କଲେ ବର୍ଷେ ଜେଲ୍, 5000 ଟଙ୍କା ଜରିମାନା। ତେବେ ଏଣିକି କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିବ ଅଙ୍କୁଶ। ଯଦି କୌଣସି ଧର୍ମଘଟ ପାଇଁ ସାଧାରଣ ଲୋକଙ୍କର ସୁରକ୍ଷା ବିପନ୍ନ ହୁଏ, ତାହେଲେ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା ହେବ। ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ କିମ୍ବା ତାକୁ ସମର୍ଥନ କରି ଆର୍ଥିକ ସହଯୋଗ କରେ, ସେହି ବ୍ୟକ୍ତିଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 25ରେ ତାମିଲନାଡୁ ଉପକୂଳ ଅତିକ୍ରମ କରିବ ସାମୁଦ୍ରିକ ବାତ୍ୟା ନିଭାର, ଭିଜେଇବ ଓଡ଼ିଶା। ତେବେ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଗତ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ବାତ୍ୟାର ରୂପ ନେଇଛି। ତେବେ ଏହି ସମ୍ଭାବ୍ୟ ବାତ୍ୟାର ନାମ ନିଭାର ରଖାଯାଇଛି। ଏହା ବର୍ତ୍ତମାନ ପୁଡୁଚେରୀର ଦକ୍ଷିଣ ପୂର୍ବରେ 550 କିଲୋମିଟର ଏବଂ ଚେନ୍ନାଇର 590 କିଲୋମିଟର ଦକ୍ଷିଣ ପୂର୍ବରେ ରହିବା ସହ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରକାରର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ଏହାର ପ୍ରଭାବରେ 25 ତାରିଖରୁ 28 ତାରିଖ ମଧ୍ୟରେ ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କରୋନା ମୁକାବିଲା ପାଇଁ ତିନୋଟି ରାଜ୍ୟକୁ ଗଲେ କେନ୍ଦ୍ରୀୟ ଟିମ୍, ଦେଶରେ ସଂକ୍ରମଣ 91 ଲକ୍ଷ ନିକଟତର। ତେବେ ଦେଶରେ କେତେକ ରାଜ୍ୟରେ ଏବେ କରୋନା ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଦେଖି କେନ୍ଦ୍ର ସରକାର ଆଜି ତିନୋଟି ରାଜ୍ୟ ଯଥା ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶକୁ କେନ୍ଦ୍ରୀୟ ଟିମ୍ ପଠାଇଛନ୍ତି। ଏହି ତିନୋଟି ରାଜ୍ୟରେ ଘରେ ଏକାନ୍ତବାସରେ କିମ୍ବା ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ସକ୍ରିୟ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 45,209 ଜଣ ଆକ୍ରାନ୍ତ ହୋଇଥିବା ବେଳେ 44,000ରୁ ଅଧିକ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଫଳରେ ଗତ 3 ଦିନ ମଧ୍ୟରୁ 2 ଦିନ ହେଲା କରୋନାରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ତୁଳନାରେ ଅଧିକ ରହିଛି।
ରାଜ୍ୟପାଳଙ୍କର ପତ୍ନୀ ସୁଶୀଳା ଦେବୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ। ତେବେ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ରାଜ୍ୟପାଳଙ୍କର ପତ୍ନୀ ସୁଶୀଳା ଦେବୀଙ୍କ ବିୟୋଗରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ହେବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ତେବେ ରାଜ୍ୟପାଳଙ୍କ ପତ୍ନୀଙ୍କ ବିୟୋଗରେ ଗୃହରେ ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ଏହାକୁ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମର୍ଥନ କରିଥିଲେ। ଏହାପରେ ବିଧାନସଭାରେ ରାଜ୍ୟପାଳଙ୍କର ପତ୍ନୀ ସୁଶୀଳା ଦେବୀଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍କୁଲ ଫି ଛାଡ଼ ପ୍ରସଙ୍ଗ ସ୍ପଷ୍ଟୀକରଣ ଲୋଡ଼ିଲେ ହାଇକୋର୍ଟ। ସରକାର କହିବେ କେତେ ପ୍ରତିଶତ ଫି ଛାଡ଼ କରିହେବ। ତେବେ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। କେତେ ପ୍ରତିଶତ ଫି ଛାଡ଼ କରିହେବ, ସେ ନେଇ ସରକାର ପରବର୍ତ୍ତୀ ଶୁଣାଣି ସମୟରେ ଅବଗତ କରିବେ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଥିଲେ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 2ରେ ହେବ। ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମିଳିଲା ଜାମିନ। ମହାରାଷ୍ଟ୍ରର ଆନ୍ଧେରୀ ସ୍ଥିତ ବାସଭବନ ତଥା କାର୍ଯ୍ୟାଳୟରୁ ଗଞ୍ଜେଇ ଜବତ ହେବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଦ୍ୱାରା ଗିରଫ ହୋଇଥିବା ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଏବଂ ତାଙ୍କର ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ସୋମବାର ମାଜିଷ୍ଟ୍ରେଟ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ସମସ୍ତ ରାଜ୍ୟକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, 2 ଦିନ ମଧ୍ୟରେ କରୋନା ନେଇ ଷ୍ଟାଟସ୍ ରିପୋର୍ଟ ଦିଅ। ତେବେ ଦେଶରେ କରୋନା ସଂକ୍ରମଣ ସ୍ଥିତି ବିଗିଡ଼ୁଥିବାର ଦେଖି ସୋମବାର ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ଦିନ ମଧ୍ୟରେ କରୋନା ସ୍ଥିତିକୁ ନେଇ ସମସ୍ତ ରାଜ୍ୟ ରିପୋର୍ଟ ଦାଖଲ କରିବେ। ତେବେ କରୋନା ନିୟନ୍ତ୍ରଣ ଲାଗି କି କି ପଦକ୍ଷେପ ନିଆଯାଇଛି ଏବଂ ଆଉ କେଉଁ କେଉଁ ପଦକ୍ଷେପ ନେବାକୁ ଯୋଜନା କରାଯାଇଛି, ତାହା ଜଣାଇବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ନଭେମ୍ବରରେ କୋଭିଡ-19 ମାମଲା ବୃଦ୍ଧି ପାଇବା ଓ ଡିସେମ୍ବର ମାସରେ ପରିସ୍ଥିତି ସଙ୍ଗୀନ ହେବା ସମ୍ପର୍କରେ ସୂଚିତ ହେବା ପରେ ପରେ ଅଦାଲତ ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ ଏବଂ ଆସାମ ସରକାରଙ୍କଠାରୁ ସଦ୍ୟତମ ସ୍ଥିତି ସମ୍ବନ୍ଧରେ ରିପୋର୍ଟ ମାଗିଛନ୍ତି। ଆସୁଛି ପରବର୍ତ୍ତୀ ବଡ଼ ଖବର। ଜି-20ରୁ ପାକିସ୍ତାନକୁ 800 ମିଲିୟନ ଡଲାର ଋଣ ଛାଡ଼ ହେଲା। ତେବେ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଜି-20 ଦେଶରୁ ମିଳିଛି ସହାୟତା। ରବିବାର ଦିନ ଏକ ରିପୋର୍ଟରେ କୁହାଯାଇଛି ଯେ 20ଟି ଜି-20 ଦେଶ ମଧ୍ୟରୁ 14ଟି ଦେଶ ପାକିସ୍ତାନର ଋଣ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ବର୍ତ୍ତମାନ ଛଅଟି ଦେଶରୁ ନେଇଥିବା ପ୍ରାୟ 800 ମିଲିୟନ ଡଲାର ଋଣ ଛାଡ଼ ପାଇବ। ଜି-20 ଏହି ଛଅଟି ଦେଶକୁ ପାକିସ୍ତାନ ଚଳିତ ବର୍ଷ ଅଗଷ୍ଟ 2020 ସୁଦ୍ଧା 25.4 ବିଲିୟନ ଡଲାର ଦେବାକୁ ଥିଲା। ତେବେ ସାଉଦି ଆରବ ଏବଂ ଜାପାନ ଏପର୍ଯ୍ୟନ୍ତ ଏହାକୁ ଅନୁମୋଦନ କରିନାହାନ୍ତି। ଫେବୃଆରୀ 12 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ତେବେ ଦେଶର ଅନେକ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯାଇଛି। ଅବସ୍ଥାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ ଅଧିକ ସଂକ୍ରମଣ ପ୍ରଭାବିତ ସହରରେ କର୍ଫ୍ୟୁ ମଧ୍ୟ ଲଗାଇଛନ୍ତି। ତେବେ ଲକଡାଉନ ଲାଗୁ ନେଇ ମଧ୍ୟ ବିଚାର ବିମର୍ଶ ବର୍ତ୍ତମାନ ଚଳାଇଛନ୍ତି। ଏହା ମଧ୍ୟରେ ହିମାଚଳ ପ୍ରଦେଶର ଜୟରାମ ଠାକୁର ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ଫେବୃଆରୀ 12 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଅନଲାଇନ୍ ପାଠପଢ଼ା ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଖୁସି ଖବର, ଫେବୃଆରୀ ସୁଦ୍ଧା 5000 ଟଙ୍କା ଶସ୍ତା ହୋଇପାରେ ସୁନା ଦାମ। ତେବେ ଚଳିତ ବର୍ଷ ମାର୍ଚ୍ଚରୁ ସମଗ୍ର ଦୁନିଆର କରୋନା ମହାମାରୀ କାରଣରୁ ଭୟରେ ମାହୋଲ ରହିଛି ସୁନା ଦର। ତେବେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁନା ହିଁ ସୁରକ୍ଷିତ ନିବେଶରୁ ସବୁଠୁ ବଡ଼ ମାଧ୍ୟମ ପାଲଟିଛି। ସଙ୍କଟ କିମ୍ବା ଆର୍ଥିକ ମାନ୍ଦାବସ୍ଥା ବେଳେ ସୁନା ନିବେଶକୁ ସବୁଠୁ ଭଲ ବିକଳ୍ପ କୁହାଯାଏ। ହେଲେ ଏବେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆମେରିକା ଡଲାର ଏବଂ କୋଭିଡ-19 ଭ୍ୟାକ୍ସିନର ଖବର ମଧ୍ୟରେ ସୁନା ରୂପା ଶସ୍ତା ହୋଇଛି। ଗୋଲ୍ଡ ଇଟିଏଫ୍ରେ ମଧ୍ୟ ନିବେଶକ ବିଶେଷ ରୁଚି ଦେଖାଉନାହାନ୍ତି। ତେବେ ଅଗଷ୍ଟ ପରଠୁ ଏପର୍ଯ୍ୟନ୍ତ ସୁନାର ଦାମ 10 ଗ୍ରାମ ପିଛା ପ୍ରାୟ 6000 ଟଙ୍କା ଶସ୍ତା ହୋଇସାରିଲାଣି। ତେବେ ନୂତନ ବର୍ଷ ପର୍ଯ୍ୟନ୍ତ ସୁନାର ଦାମ 10 ଗ୍ରାମ ପିଛା ଆହୁରି 5000 ଟଙ୍କା ଶସ୍ତା ହୋଇପାରେ ବୋଲି ସୂଚନା ଆସିଛି। ମହାରାଷ୍ଟ୍ର ସରକାର ଲାଗୁ କଲେ ସର୍ତ୍ତ, ଆରଟିପିସିଆର କରୋନା ପରୀକ୍ଷଣ ରିପୋର୍ଟ ନଥିଲେ ପ୍ରବେଶ ଉପରେ କଟକଣା। ତେବେ ମହାରାଷ୍ଟ୍ର ସରକାର ରାଜ୍ୟକୁ ଆସୁଥିବା ଯାତ୍ରୀଙ୍କ ପାଇଁ ସର୍ତ୍ତ ଜାରି କରିଛନ୍ତି। ଏହି ସର୍ତ୍ତ ଅନୁଯାୟୀ ସଡ଼କ ପଥ ଦେଇ ଦିଲ୍ଲୀ ଏନ୍ସିଆର୍, ଗୋଆ, ଗୁଜୁରାଟ ଓ ରାଜସ୍ଥାନରୁ ଆସୁଥିବା ଯାତ୍ରୀଙ୍କୁ 96 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ସାଥିରେ ଆଣିବାକୁ ହେବ। ଅନ୍ୟ ରାଜ୍ୟରୁ ସଡ଼କ ପଥ ଦେଇ ଆସୁଥିବା ଲୋକମାନଙ୍କର ତାପମାତ୍ରା ଯାଞ୍ଚ କରାଯିବ। ସେହିପରି ବିମାନରେ ପରୀକ୍ଷା ବିନା ମହାରାଷ୍ଟ୍ର ଯିବା ଅନୁମତି ନାହିଁ। ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ରାଜ୍ୟରେ 14 ଡିଗ୍ରୀ ତଳେ 15 ସହର। ସୋନପୁର ସବୁଠାରୁ ଥଣ୍ଡା ସହର। ରାଜ୍ୟରେ ବଢ଼ୁଛି ଥଣ୍ଡା। ତେବେ 15 ଡିଗ୍ରୀ ତଳେ ରହିଛି ଆଠଟି ସହରର ତାପମାତ୍ରା। 11.2 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା ସହର ରହିଛି। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ ତାପମାତ୍ରା 18.8 ଡିଗ୍ରୀ, କଟକରେ 16 ଡିଗ୍ରୀ। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। ସେହିଭଳି ଭବାନୀପାଟଣା, ସୋନପୁର, କୋରାପୁଟରେ ହାଲୁକା କୁହୁଡ଼ି ଦେଖାଦେଇଛି।
ଆରବିଆଇ ବିଶ୍ୱରେ ସବୁଠୁ ଲୋକପ୍ରିୟ, ଟ୍ୱିଟରରେ 10 ଲକ୍ଷରୁ ଅଧିକ ଅନୁଗାମୀ। ତେବେ ବିଶ୍ୱର ପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କ ଭାବରେ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ଅନୁଗାମୀ ବା ଫଲୋଅର ସଂଖ୍ୟା 10 ଲକ୍ଷରୁ ଅଧିକ ହୋଇଛି। ଅନ୍ୟ କୌଣସି ଦେଶର କେନ୍ଦ୍ରୀୟ ବ୍ୟାଙ୍କର ଭେରିଫାଏଡ୍ ଟ୍ୱିଟର ଆକାଉଣ୍ଟରେ ଏତେ ସଂଖ୍ୟକ ଅନୁଗାମୀ ନାହାନ୍ତି। ତେବେ ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଏନେଇ ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ 2540 ଜଣ କିନ୍ନର ଅଛନ୍ତି। ମୟୂରଭଞ୍ଜରେ ସର୍ବାଧିକ, ନୂଆପଡ଼ାରେ ସର୍ବନିମ୍ନ। ତେବେ ରାଜ୍ୟରେ 2540 ଜଣ କିନ୍ନରଙ୍କୁ ଚିହ୍ନଟ କରାଯାଇଛି। ମୟୂରଭଞ୍ଜରେ ସର୍ବାଧିକ 366 ଜଣ କିନ୍ନର ଥିବାବେଳେ ବାଲେଶ୍ୱରରେ 302, ରାୟଗଡ଼ାରେ 208 ଜଣ କିନ୍ନର ଅଛନ୍ତି। ତେବେ ନୂଆପଡ଼ା ଜିଲ୍ଲାରେ ସର୍ବନିମ୍ନ 4 ଜଣ କିନ୍ନର ଅଛନ୍ତି। ବିଧାନସଭାରେ ବିଧାୟକ ମୌଷଧି ବାଗଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଏହି ତଥ୍ୟ ଦେଇଛନ୍ତି। ତେବେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କିନ୍ନରମାନଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ବୋଲି ମନ୍ତ୍ରୀ କହିଛନ୍ତି। 2023ରେ ଜି-20 ଶିଖର ସମ୍ମିଳନୀ ଆୟୋଜନ କରିବ ଭାରତ। ତେବେ ପୂର୍ବ ନିର୍ଦ୍ଧାରିତ ସମୟର ବର୍ଷକ ପରେ, ଅର୍ଥାତ୍ 2023 ଭାରତ ଜି-20 ଶିଖର ସମ୍ମିଳନୀ ଆୟୋଜନ କରିବ ବୋଲି ରବିବାର ଦିନ ଜି-20 ନେତାମାନେ ଘୋଷଣା କରିଛନ୍ତି। ଓଡ଼ିଶା ଚାଷୀଙ୍କୁ ମୋଦି ସରକାରଙ୍କ ସହାୟତାର ହିସାବ ଦେଲେ କେନ୍ଦ୍ରମନ୍ତ୍ରୀ। ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଲେ, ଗତ 6 ବର୍ଷରେ ଚାଷୀଙ୍କୁ 60,836 କୋଟି ଟଙ୍କା ଦେଇଛି କେନ୍ଦ୍ର। ତେବେ ଓଡ଼ିଶାର ଚାଷୀଙ୍କୁ 60,836 କୋଟି ଟଙ୍କାର ସହାୟତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କୁ ମୋଦି ସରକାର ସହାୟତା କେତେ ଟଙ୍କାର ଦେଇଛନ୍ତି, ତାର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି, କେନ୍ଦ୍ର ସରକାର ଚାଷୀଙ୍କଠାରୁ 53,680 କୋଟି 25 ଲକ୍ଷ ଟଙ୍କାର ଧାନ କିଣିଛନ୍ତି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି ଦର 1360 ଟଙ୍କାରୁ ବୃଦ୍ଧି ପାଇ 1868 ଟଙ୍କା ହୋଇଛି। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର। ଏଲ୍ଓସିରେ ଭୂତଳ ସୁଡ଼ଙ୍ଗ ଠାବ, ସୁଡ଼ଙ୍ଗ ଦେଇ ଆତଙ୍କବାଦୀ ପଠାଇଥିଲା ପାକ୍ ସେନା। ତେବେ ଜାମ୍ମୁ କାଶ୍ମୀରର ସାମ୍ନା ସେକ୍ଟର ସ୍ଥିତ ଆନ୍ତର୍ଜାତୀୟ ସୀମାରେ ଆଜି ମିଳିତ ସୁରକ୍ଷା ବାହିନୀ 160 ମିଟର ଲମ୍ବ ଭୂତଳ ସୁଡ଼ଙ୍ଗ ଠାବ କରିଛନ୍ତି। ଏହି ସୁଡ଼ଙ୍ଗ ଦେଇ ପାକିସ୍ତାନ ଜୈଶ ଆତଙ୍କବାଦୀଙ୍କୁ ଭାରତ ପଠାଉଥିଲା ଏବଂ ନିକଟରେ ନାଗରୋଟାରେ ନିପାତ ହୋଇଥିବା ଚାରି ଜୈଶ ଆତଙ୍କବାଦୀ ଏହି ରାସ୍ତା ଦେଇ ଭାରତରେ ପଶିଥିଲେ ବୋଲି ଜଣାପଡ଼ିଛି। ବାସ୍ ଫ୍ରେଣ୍ଡ, ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଡେରି ନକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଦେଖା ହେବ। ସେତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।